ବିରତି ପରେ ସ୍ୱାଗତ। ଭଗବାନ ଶିବ ହେଉଛନ୍ତି ବହୁ ପୂଜିତ ଆଉ ପରିଚିତ। ତାଙ୍କର ରହିଛି ଅନେକ ନାମ। ସମଗ୍ର ଜୀବଜଗତ ଦ୍ୱାରା ସେ ପୂଜିତ ହେଉଥିବା କାରଣରୁ ନା ତାଙ୍କର ଈଶାନ। ଆଉ ସବୁ ଦେବାଦେବୀଙ୍କ ଦ୍ୱାରା ସେ ବନ୍ଦିତ। ସେଇଥିପାଇଁ ତ ସେ ହେଉଛନ୍ତି ଦେବଦେବ ମହାଦେବ।
ଝାଡ଼ରୁ ବାହାରିଥିବାରୁ ଝାଡ଼େଶ୍ୱର ନାମ। ତାଙ୍କର ନାମକୁ ସ୍ମରଣ କରିଦେଲେ ଦୂରେଇ ଯାଏ ହିଂସ୍ର ଜନ୍ତୁର ଭୟ। ଗୁହାରିଆ ପଡ଼ି ନିଷ୍ଠାର ସହ ଭକ୍ତି କରିଲେ ପୂରଣ ହୁଏ ସବୁ କାମନା। ମହାଦେବ କେତେବେଳେ କେଉଁ ରୂପରେ ଆସିବେ ତାହା ସେ ନିଜେ ସ୍ଥିର କରିଥାନ୍ତି। ସେ ଯେଉଁଠି ବି ବିରାଜମାନ କରିଛନ୍ତି, ସେଠାରେ କିଛି ନା କିଛି କାରଣ ରହିଛି। ଏଭଳି ଏକ କାରଣ ଖୋଜିବା ସମୟରେ ଆମେ ପାଇଗଲୁ ବୋରିଗାଁ ଅଞ୍ଚଳ। ବୋରିଗାଁ ଅବସ୍ଥିତ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ଚାରିପାଖରେ ପାହାଡ଼ ହିଁ ପାହାଡ଼। ବୋରିଗାଁ ରହିଛି ରାଣୀବର ପାହାଡ଼ର ପାଦ ଦେଶରେ। 8 ଖଣ୍ଡ ଗାଁ ରାଣୀବର ପାହାଡ଼ର ପାଦ ଦେଶରେ ରହି ନୂଆ ଏକ ପରିଚୟ ସୃଷ୍ଟି କରିଛି। ଏପରି ଦୃଶ୍ୟ ଓ ପ୍ରଭୁଙ୍କର ମହିମାକୁ କିଏ ବା ଅଣଦେଖା କରିପାରିବ? ତେବେ ଆମେ ମଧ୍ୟ ପହଞ୍ଚିଗଲୁ ବୋରି ଗାଁର ସମ୍ମୁଖ ଭାଗରେ। ମହାଦେବଙ୍କର ବିରାଟକାୟ ତୋରଣ ସ୍ୱାଗତ କରୁଛି ପ୍ରତିଟି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ। ସୁନ୍ଦର କାରୁକାର୍ଯ୍ୟରେ ତିଆରି ହୋଇଛି ଏହି ସୁଉଚ୍ଚ ତୋରଣ। ଏହାର ପ୍ରତିଟି କାରୁକାର୍ଯ୍ୟକୁ ଦେଖିବା ପରେ ସେଠାରୁ ଆମେ ବାହାରିଲୁ ମହାଦେବଙ୍କ ମନ୍ଦିର ଅଭିମୁଖେ। ବେଶ କିଛି ସମୟ ଭିତରେ ଆମେ ପହଞ୍ଚିଗଲୁ ମହାଦେବଙ୍କ ମନ୍ଦିରର ପାଦଦେଶରେ। ଲମ୍ବା ପାହାଚ ଲମ୍ବି ଯାଇଛି ମହାଦେବଙ୍କ ନିକଟକୁ। ହଁ, ପାହାଡ଼ରେ ଚଢିବା ପୂର୍ବରୁ ପାର୍ଶ୍ୱରେ ଦୁଇଟି ଦୃଶ୍ୟ ଆମେ ଦେଖିଲୁ। ପ୍ରଥମତଃ ପାହାଡ଼ର ଉପର ଭାଗରୁ ଅନବରତ ଭାବରେ ଝରି ଆସୁଛି ଶୀତଳ ଜଳ। ଏହା କେଉଁଠାରୁ କେମିତି ଆସୁଛି ତାହା କେହି ବି କହିପାରିବେ ନାହିଁ। ଏହି ଜଳ ହିଁ ସମସ୍ତଙ୍କର ତୃଷା ମେଣ୍ଟାଇବା ସହ ମନ୍ଦିରର ସବୁ କାମରେ ବ୍ୟବହାର ହୋଇଚାଲିଛି। ଅନ୍ୟ ଦୃଶ୍ୟଟି ଥିଲା ବେଶ ସୁନ୍ଦର। ମହାଦେବଙ୍କର ଏକ ପ୍ରସ୍ତର ମୂର୍ତ୍ତି ପାହାଚର ପାର୍ଶ୍ୱରେ ରହିଛି। ବେଶ ଶାନ୍ତ ଓ ଧ୍ୟାନ ମୁଦ୍ରାରେ ବସି ରହିଛନ୍ତି ମହାଦେବ। ଆମେ ମଧ୍ୟ କିଛି ସମୟ ଧ୍ୟାନର ସହ ମହାଦେବଙ୍କୁ ପ୍ରଣାମ କରି ଚାଲିଲୁ ପାହାଚ ପରେ ପାହାଚ ଚଢି ଉପରେ ବସିଥିବା ମହାଦେବଙ୍କ ନିକଟକୁ। ମହାଦେବ ଏଠାରେ ଝାଡେଶ୍ୱର ମହାଦେବଙ୍କ ନାମରେ ପୂଜା ପାଉଛନ୍ତି। କିମ୍ବଦନ୍ତୀର କଥା ଏହି ମନ୍ଦିର ସହ ଜଡ଼ିତ ହୋଇ ରହିଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ସୀତା ମାତାଙ୍କ ଅନୁସନ୍ଧାନ ପାଇଁ ଲଙ୍କା ଅଭିମୁଖେ ଯାତ୍ରା କରୁଥିଲେ, ଠିକ୍ ସେତିକି ବେଳେ ଏହି ପ୍ରାକୃତିକ ଭରା ସୌନ୍ଦର୍ଯ୍ୟର ସ୍ଥାନରେ ପହଞ୍ଚିଗଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରକୃତିର ଏହି ଅପରୂପା ସୌନ୍ଦର୍ଯ୍ୟର ସ୍ଥାନକୁ ଏତେ ଭଲ ପାଇଲେ ଯେ ହଠାତ୍ ସେ ଅଟକି ଗଲେ ଏହି ସ୍ଥାନରେ।
ଏଠାକାର ପାହାଡ଼ି ଝରଣା ମନମୁଗ୍ଧକର କାନ୍ତ କୋମନୀୟ ପରିବେଶରେ ପ୍ରଭୁ ରାମଚନ୍ଦ୍ର ରହିଥିଲେ କିଛି ଦିନ। ପ୍ରଭୁ ଶ୍ରୀରାମଚନ୍ଦ୍ର ଶିବଭକ୍ତ ଥିବା ଯୋଗୁଁ ଶିବଲିଙ୍ଗ ସ୍ଥାପନ କରି ଋଷିମାନଙ୍କ ଗହଣରେ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତାମାତାଙ୍କୁ ଠାବ କରିବା ପାଇଁ ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ, ସେ ସମୟରେ ହଠାତ୍ ପାହାଡ଼ି ଝରଣା ଦେଖି ଅଟକି ଯାଇଥିଲେ ଏବଂ ସେ ଜଣେ ଶିବଭକ୍ତ ଥିଲେ। ତେଣୁ ସେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରି ଏଠି ମୁନିମାନଙ୍କ ଗହଣରେ ରାତ୍ର ଯାପନ କରିଥିଲେ।
ପ୍ରଭୁ ରାମଚନ୍ଦ୍ର ଏଠାରୁ ଯିବା ପରେ କାଳକ୍ରମେ ଉକ୍ତ ଶିବଲିଙ୍ଗ ବିଭିନ୍ନ ଗଛପତ୍ର ଆଢୁଆଳରେ ଲୁକାୟିତ ଅବସ୍ଥାରେ ଥିଲା। ଦିନ ପରେ ଦିନ ବିତି ଚାଲିଲା। ଏକଦା କିଛି ଯୁଗ ପରେ ବୋରିଗାଁ ଅଞ୍ଚଳର ଜଣେ ଗୌଡ଼ଟିଏ ଗାଈ ପଲ ଧରି ଉକ୍ତ ପାହାଡ଼କୁ ଯାଉଥିଲା ଗାଈ ଚରାଇବା ପାଇଁ।
ବହୁ ଯୁଗ ପରେ ଏଇ ଅଞ୍ଚଳର ଜଣେ ଗୌଡ଼ ଗାଈ ଧରି ଆସିଥିଲା। ସେ ଦେଖିଲା ଯେ ଗୋଟାଏ ଗାଈ ପ୍ରତିଦିନ ଝାଡ଼କୋଳି ବୃକ୍ଷ ମୂଳରେ ଯାଇ ଆପେ ଆପେ କ୍ଷୀର ଦେଉଛି। ଏ ଦୃଶ୍ୟ ଗୌଡ଼ ଦେଖି ସେ ଅବଲୋକନ କଲା ଯେ ଏଠାରେ ଗୋଟାଏ କଣ ଗୋଟାଏ ଦିବ୍ୟ ଜ୍ୟୋତି ନିର୍ଗତ ହେଉଛି।
ସେ ଉକ୍ତ ସ୍ଥାନକୁ ପରିଷ୍କାର କରି ଦେଖିଲା ଯେ ଏଠାରେ ଏକ ଦିବ୍ୟ ଜ୍ୟୋତି ନିର୍ଗତ ହେଉଛି ଏବଂ ସେଠାରେ ରହିଛି ଏକ ଶିବଲିଙ୍ଗ। ଝାଡ଼ରୁ ବାହାରୁଥିବାରୁ ଏହାର ନାମ ଝାଡେଶ୍ୱର ରଖାଗଲା।
ସମଗ୍ର ଜୀବଜଗତ ତାଙ୍କୁ ମହା ଐଶ୍ୱରିକ ଶକ୍ତି ଭାବରେ ପୂଜା କରିଆସୁଛି। ଅନ୍ୟ ଅର୍ଥରେ ସେ ହିଁ ମହେଶ୍ୱର, ସେ ମହାକାଳ ଆଉ ସେ ହେଉଛନ୍ତି ନୀଳକଣ୍ଠ। ଚାଲନ୍ତୁ ପ୍ରଭୁଙ୍କର ଆହୁରି ଅନେକ କଥା ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ବିରତି।